ଥରେ ଦେଖନ୍ତୁ ଏହି ଦୃଶ୍ୟ। ରାସ୍ତା କଡ଼ରେ ପଡ଼ିଛି ଗଦା ଗଦା ଆଧାର କାର୍ଡ଼। ଖାଲି ଆଧାର କାର୍ଡ଼ ନୁହେଁ, ଏହା ସହିତ ପଡ଼ିଛି ବ୍ୟାଙ୍କ ATM ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହୁଁଛୁ, ଆମ ସମ୍ବିଧାନରେ ଆଧାର କାର୍ଡ଼ର ମୂଲ୍ୟ ଗୋଟେ ନାଗରିକ ପାଇଁ ସବୁକିଛି। ଆଧାର କାର୍ଡ଼ ବିନା କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ଆଜିକା ଦିନରେ ଅସମ୍ଭବ। ଗୋଟିଏ ଆଧାର କାର୍ଡ଼ କରିବା ପାଇଁ ଯେଉଁଠି ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ୁଛି, ସେଠାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାଗଜଗୁଡ଼ିକ ଏପରି ରାସ୍ତା କଡ଼ରୁ ମିଳିବାଟା ନିହାତି ଏକ ସମ୍ବେଦନଶୀଳ ଘଟଣା କହିଲେ ଭୁଲ ହେବନି। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଣ୍ଟେଇକୁଳିଆ ଜଙ୍ଗଲ ରାସ୍ତା କଡ଼ରେ ଏସବୁକୁ କେହି ଫିଙ୍ଗି ଦେଇ ଚାଲିଯାଇଥିବା କୁହାଯାଉଛି। ଏସବୁ କାଗଜଗୁଡ଼ିକ କିଶୋରଗଞ୍ଜ ପୋଷ୍ଟ ଅଫିସର ବୋଲି କୁହାଯାଉଛି। ତେବେ ଉକ୍ତ ରାସ୍ତା ଦେଇ ଯାଉଥିବା ଜଣେ ସହୃଦୟ ବ୍ୟକ୍ତି ଏହି ସବୁ କାଗଜପତ୍ରକୁ ଉଦ୍ଧାର କରିବା ସହିତ ଏହାକୁ ନେଇ ପୋଷ୍ଟ ଅଫିସରେ ଦାଖଲ କରିଛନ୍ତି।
ବଇଣ୍ଡା ସବ୍ ପୋଷ୍ଟ ଅଫିସର ଆଧାର କାର୍ଡ଼, ଅନେକ ଡକୁମେଣ୍ଟ, ବ୍ୟାଙ୍କ ପାସବୁକ୍ ଆମର କଣ୍ଟେଇକୁଳିଆ ବଡ଼ଧୁଡ଼ା ନାଳ ପାଖରେ ପଡ଼ିଥିଲା। ତେଣୁ ତାଙ୍କୁ ମୁଁ ଲକ୍ଷ୍ମୀଧର ସାହୁ କଲେକ୍ସନ୍ କରି ନେଇ ଆମର ବଇଣ୍ଡା ସବ୍ ପୋଷ୍ଟ ଅଫିସରେ 3ଟା ବେଳେ ଡିପୋଜିଟ୍ କରିଛି। ନ୍ୟୁଜ୍ ମାଧ୍ୟମରେ ଜଣେଇ ଦେଉଛି କି ସେ କାଗଜପତ୍ର ସବୁ ଲୋକ କିପରି ସୁରକ୍ଷିତ ଭାବରେ ପାଇବେ, ସେଇଥିପାଇଁ ଜଣାଉଛି।
ତେବେ ପ୍ରଶ୍ନ ଉଠୁଛି, କାହାର ଏ ଆଧାର କାର୍ଡ଼? କିଏ ଓ କାହିଁକି ଜଙ୍ଗଲ ରାସ୍ତାରେ ଫିଙ୍ଗି ଦେଇଛି? ଏସବୁ ଅସଲି ନା କେହି ନକଲି କରିବାକୁ ପ୍ରୟାସ କରିଥିଲା? ପୋଷ୍ଟ ଅଫିସରୁ ଏସବୁକୁ ଏଠିକୁ ଆଣିଲା କିଏ? ପୁରା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅନୁସନ୍ଧାନ ହେବା ଉଚିତ ନୁହେଁ କି? ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।